ନମସ୍କାର। ଆଜିର ଏ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ସମସ୍ତେ ପରିବାରରେ ରହିଛୁ। ଯେଉଁଠି ପରିବାର ଅଛି ସେଠି ପଡ଼ୋଶୀ ଅଛି। ତେଣୁ ପରିବାର ଓ ପଡ଼ୋଶୀ ନେଇ ବହୁତ କଥା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଆଜି ଏଇ ପାଠ ପଢ଼ିବା ସମୟରେ ଆମେ ପରିବାର ପଡ଼ୋଶୀ ବିଷୟରେ ଜାଣିବା ସହିତ କିଛି ଅକ୍ଷର ଚିହ୍ନିବା, କିଛି ଶବ୍ଦ ପଢ଼ିବା, କିଛି ଜିନିଷ ମଧ୍ୟ ଚିହ୍ନିବା। ଏବେ ଆପଣ କିଛି ଚିତ୍ର ଦେଖିବେ ଆଉ ସେ ଚିତ୍ର ବିଷୟରେ କହିବେ। ଏଇଠି କ'ଣ? ପରିବାର। ଠିକ ଅଛି। ଏଇ ଚିତ୍ରରେ କ'ଣ ଦେଖୁଛନ୍ତି? ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଆଚ୍ଛା, ପଡ଼ୋଶୀ, ସେମାନେ ହେଲେ ପଡ଼ୋଶୀ। ଏଇଟା କ'ଣ? ଘର। ଏଇଟା କବାଟ। ଏଇଟା କ'ଣ? ରୋଷେଇ କରୁଛନ୍ତି, ରୋଷେଇ ଘର ନାଇଁ? ଆଚ୍ଛା, ଏଇଟା କ'ଣ? ଦୋକାନ। ଏଇଠି କ'ଣ ଦେଖୁଛନ୍ତି? ବହୁତ ସାରା ଲୋକ, ଲୋକମାନେ। ଆଚ୍ଛା, ଏଇଟା କ'ଣ କି? ରାସ୍ତା ଓ ଗଳି। ଆଚ୍ଛା, ଇଏ କିଏ? କାହାର ଚିତ୍ର? ଆଚ୍ଛା, ଚିତ୍ର ଦେଖି କହୁଛନ୍ତି ନାଇଁ, ଓକିଲ। ଏବେ ଚିତ୍ର ଦେଖିବା ଆଉ ତା ତଳେ କିଛି ଶବ୍ଦ ଲେଖା ହେଇଛି, ସେଇଟାକୁ ପଢିବା। ଘର, ପରିବାର, କବାଟ, ରୋଷେଇ ଘର, ପଡ଼ୋଶୀ, ଗଳି, ଦୋକାନ, ଓକିଲ। ଭଲ ଲାଗିଲା? ଏବେ ଚିତ୍ର ଦେଖିବା, ପଢିବା ଆରମ୍ଭ କରିବା। ଓକେ, ପ୍ରଥମେ ଚିତ୍ର ଦେଖି ପଢନ୍ତୁ ଆଉ ତାପରେ କ'ଣ ସବୁ ଘରେ ଅଛି ସେଇଥିରେ ଟିକ୍ ମାରିବେ। ପ୍ରଥମେ କେବଳ ପଢିବା। କ'ଣ ଏଇଟା? ଚୁଲି। ଦେଖିଲେ? ଓ, ମାଟି ଚୁଲି। ଆଚ୍ଛା, ଖୁବ ସୁନ୍ଦର। ଏଇଟା କ'ଣ? ନଳ। ଦେଖିବା କ'ଣ ଲେଖା ହେଇଛି। ନଳ, ଠିକ ଲେଖା ହେଇଛି। ଏଇଟା କ'ଣ? ଗ୍ୟାସ୍। ଆଚ୍ଛା, କ'ଣ ଲେଖା ହେଇଛି ଦେଖିବା। ସିଲିଣ୍ଡର। ହଁ, ଏଇଟା କ'ଣ କି ଜାଣିନା? ଏଇଟା ହେଲା କ୍ୟାଲେଣ୍ଡର। କ'ଣ? କ୍ୟାଲେଣ୍ଡର। ଏଟା ଜାଣିଛେ ନାଇଁ କି? ଖଟ। ଗୁଡ। ଏଇଟା ହେଲା ସାଇକେଲ। ଆଚ୍ଛା, ଠିକ ଅଛି। ଆଚ୍ଛା, ଆପଣଙ୍କ ଘରେ ଚୁଲା ଅଛି ନାଇଁ କି? ଆଉ କ'ଣ ଅଛି କୁହନ୍ତୁ ଦେଖିବା, ଟିକ୍ ମାରନ୍ତୁ। ସିଲିଣ୍ଡର ଅଛି, ବାহ। ଓ, ଖଟ ବି ଅଛି। ଖଟ ତ ସମସ୍ତଙ୍କ ଘରେ ଅଛି। ଆଉ ସାଇକେଲ ଅଛି ସମସ୍ତଙ୍କ ଘରେ, ନଳ ଅଛି। ତାହେଲେ କେବଳ ଆପଣଙ୍କ ଘରେ କ୍ୟାଲେଣ୍ଡର ନାହିଁ। ଆଚ୍ଛା, ଠିକ ଅଛି। ଚିତ୍ର ଦେଖୁଥିଲେ, ପଢୁଥିଲେ ଏବଂ କଥା କହୁଥିଲେ ମଧ୍ୟ। ଏବେ କ'ଣ କରିବା? ଚିତ୍ର ଦେଖିବା, ପଢିବା, ପଢି ସାରିବା ପରେ ତାକୁ ପୁଣି ଲେଖିବା। ଠିକ ଅଛି? ଆସନ୍ତୁ କିଛି ଶବ୍ଦ ପଢିବା ଓ ଲେଖିବା। କ'ଣ ଏଇଟା? ପଣସ। କ'ଣ ପଢିଲେ? ପଣସ। ପଣସ। ଏଇଠି ଲେଖିବା ନାଇଁ କି? ଏମିତି ଲେଖିବେ। ପ ପଣସ। ଏଇଟା କ'ଣ? ଆତ। ଲେଖା ହେଇଛି ଆତ। ଏବେ ପଢିଲେ ଆତ। ଲେଖିବା ଆ ତ, ଆତ। ଏଇଭଳି ପଢିବା ଆଉ ଲେଖିବା। ଏଟା କଣ? ପତର। ଆଉ ଥରେ ପଢିଲେ ପତର। କଣ ଲେଖିବେ ଏଠି? ପତର ଲେଖିବେ। ହେଲା, ଖାତାରେ ଲେଖିବେ। ଏଇଟା କଣ କି? ନାବ। ଆଉ ଥରେ ପଢିଲେ ନାବ। ଏବେ ଲେଖିବେ, ଲେଖନ୍ତୁ। ଠିକ ସେଇଭଳି ଆଉ କିଛି ଶବ୍ଦ ପଢିବା ଆଉ ଲେଖିବା। ଏଇଟା କଣ? ଅଜଗର। ଲେଖିବେ। ଠିକ ଅଛି। ପଢିଲେ କଣ ଆଉ ଥରେ? ଅଜଗର। ଗୁଡ। ଏବେ ଲେଖନ୍ତୁ। ଏବେ ପୁଣି ଦେଖିବା ଏଇଟା କଣ? ନଦୀ। କଣ ଲେଖା ହେଇଛି? ନଦୀ। ଏଇଟା କାହାର ଚିତ୍ର? ନାରୀ। ପଢିଲେ ନାରୀ। ଏବେ ଲେଖନ୍ତୁ। ଏଇଟା କଣ? ଅରଟ। ଏବେ ପଢନ୍ତୁ ଅରଟ। ଲେଖିବେ। ଠିକ ଅଛି। ଏଇଟା କଣ? ପାଉଁଜି, ଗୋଡରେ ପିନ୍ଧନ୍ତି ନାଇଁ? ଏବେ ପଢନ୍ତୁ ପାଉଁଜି। ଏବେ ଲେଖନ୍ତୁ। ପୁଣି ଏଟା ହେଲା ପାଳଙ୍ଗ ଶାଗ ନାଇଁ କି? ପାଳଙ୍ଗ ଲେଖା ହେଇଛି। କଣ ଲେଖା ହେଇଛି? ପାଳଙ୍ଗ। ଏବେ ଲେଖନ୍ତୁ। ଏ ଯୋଉ ଶବ୍ଦ ଗୁଡାକ ସବୁ ଦେଖିଲେ ପଢିବେ ଆଉ ଲେଖିବେ। ବାରମ୍ବାର ପଢିବେ, ବାରମ୍ବାର ଲେଖିବେ, ଅଭ୍ୟାସ ହେଇଯିବ, ସବୁ ଶିଖିଯିବେ। ଠିକ ଅଛି। ଏଇଭଳିଆ ଆପଣ ଯୋଉ ବହି ଅଛି ସେ ବହିରୁ ନୂଆ ନୂଆ ଶବ୍ଦ ସବୁ ପଢିବେ ଆଉ ତାକୁ ଲେଖିବେ, ଯୋଉଟା ଆପଣଙ୍କୁ ସହଜ ଲାଗେ। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।